Hello, good morning. ଆଜି ଆମେ ଆଉ ଗୋଟେ ନରୱେର ଗୋଟେ ଛୋଟ ଭିଲେଜରେ ଡକ୍ ହେଇଛି ଆମ ସିପ୍। ଆଉ ଆମେ ତା ନାଁ ହେଉଛି ଓଲ୍ଡନ୍ ଭିଲେଜ୍। ଓଲ୍ଡନ୍ ଭିଲେଜ୍ ଗୋଟେ ରିଭର କୂଳରେ ଅଛି, ଦେଖନ୍ତୁ। That is ଓଲ୍ଡଲିଭା ସମ୍ ରିଭରରେ। ଆଉ ଆଜି ଆମେ ସାଇଟ୍ ସିନ୍ କରିବାକୁ ଆଜି ଯିବୁ। ସୋ ଆପଣମାନଙ୍କୁ କିଛି କିଛିଟା କ୍ଲିପ୍ ଦେଖେଇବି। ଫାଷ୍ଟ ଆମେ ଗ୍ଲେସିୟରକୁ ଯିବୁ ଏବେ। ଚାଲନ୍ତୁ ମୋ ସାଙ୍ଗରେ। ଆମେ ଏବେ ସାଇଟ୍ ସିନ୍ ଟୁର୍ ଷ୍ଟାର୍ଟ କଲୁ। ଆମେ ଯାଇଥିଲୁ ଆକ୍ଚୁଆଲି ଓପନ୍ ଟପ୍ ବସ୍ର ଗୋଟେ glacier sight seeing tour bus ଚାଲୁଛି ସେଠି, ତ ସେଇଥିରେ ଆମେ ଯାଇଥିଲୁ। ସେ ଆମକୁ ପୁରା ଆଉଟସାଇଡ଼୍ ଯେ ବୁଲେଇକି ସାଇଟ୍ ସିନ୍ କରେଇବ, ଦୁଇ ତିନିଟା ସ୍ପଟ୍ରେ ରଖିବ, ଟୁ ଭ୍ୟୁ ସ୍ପଟ୍ରେ ସେଠି ଦେଖିବେ, ତାପରେ ଗ୍ଲେସିୟର ଭ୍ୟୁ କରେଇବ, ଦେନ୍ ପୁରା ପୁଣି ଆଣିକି କ୍ରୁଜ୍ ଯେଉଁଠି ଡକ୍ ହେଇଥିଲା ତ ସେଇଠି ଆଣିକି ଛାଡ଼ିଦେବ। ତ ଆମକୁ ଏଠି ପ୍ରାୟ ପର୍ ହେଡ଼୍ ଆମକୁ 30 ପାଉଣ୍ଡ ପଡ଼ିଥିଲା, ଯେଉଁଟାକି 400 କ୍ରୋନ୍, ନରୱେଜିଆନ୍ କ୍ରୋନ୍ରେ। ଆଉ ଆମକୁ ଆକ୍ଚୁଆଲି ସେଦିନ ଦୁଇଟା ଜିନିଷ କଭର୍ କରିବାର ଥିଲା, ସୋ ସେଥିପାଇଁ ଆମେ ଫାଷ୍ଟ ଏଇଟା ଚୁଜ୍ କଲୁ। ଆମେ ଫ୍ରଣ୍ଟ ସିଟ୍ ପାଇଁ ବହୁତ ଟ୍ରାଏ କରିଥିଲୁ, ବଟ୍ ଆମକୁ ମିଳିଲାନି। ସୋ ଆମେ I think fourth ରୋରେ ବସିଥିଲୁ। ହଁ, ଫୋର୍ଥ ଫିଫ୍ଥ ରୋରେ।
ସାଇଟ୍ ସିନ୍ରୁ ଫେରିକି ଆମେ ଭିଲେଜ୍ ଟିକେ ଏକ୍ସପ୍ଲୋର୍ କରୁଛେ, ଓଲ୍ଡେନ୍ ଭିଲେଜ୍। ଏଠି ଗୋଟେ ଭଲ ଜିନିଷ ଆମେ ଜାଣିବାକୁ ପାଇଲୁ କି ଦେଖନ୍ତୁ, ସବୁ ଘର ଅଛି, କାହାର ଫେନ୍ସ ନାହିଁ। ମାନେ ସମସ୍ତଙ୍କର ଗାର୍ଡ଼େନକୁ ସମସ୍ତେ ଯାଇପାରିବେ, ପୁରା ଖୋଲା ସମସ୍ତଙ୍କ। ଓନ୍ଲି ଘର ଅଛି, ସମସ୍ତଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ବଟ୍ ପୁରା ଖୋଲା। ଘରେ ଏଠି କାହାର ଫେନ୍ସ ନାହିଁ, ସୋ ସେଥିପାଇଁ ବେଶୀ ସୁନ୍ଦର ଦେଖାଯାଉଛି ଆହୁରି ଭିଲେଜଟା। ଆଉ ଏଠି ଲ୍ୟାଣ୍ଡକୁ ସେମାନେ ଡିଭାଇଡ଼ କରୁନାହାନ୍ତି among their children and all, so ସେଥିପାଇଁ ବି ଭଲ ଦେଖାଯାଉଛି, ବହୁତ ସୁନ୍ଦର। ଏଠି ଗୋଟେ ଦେଖନ୍ତୁ। ଭିଲେଜଟା ଏକ୍ସପ୍ଲୋର କରିବା। ଭିଲେଜଟା ବି ବହୁତ ସୁନ୍ଦର। ଆଉ ଚାରିଆଡ଼େ ଗ୍ଲେସିୟରରୁ ଛୋଟ ଛୋଟ ଝରଣା ବହୁଛି, ତା ସାଙ୍ଗରେ ରିଭର ବହୁତ ସୁନ୍ଦର। ଆଉ ରିଭରର ପାଣି ଗୁଡ଼ା ବି ଦେଖିବେ ପୁରା ଗ୍ରୀନ୍ କଲର୍। ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ପାଇଲୁ, ଏଠି ରିଭରରେ ଫିସ୍ ନାହିଁ, କାହିଁକି ନା ଡାଇରେକ୍ଟ ଗ୍ଲେସିୟର ପାଣିଟା ପୁରା ଗ୍ଲେସିୟରରୁ ପୁରା ପାଣିଟା ତରଳିକି ସେ ରିଭରଟା ହେଇଛି। ସୋ ସେ ରିଭରରେ ସେଥିପାଇଁ ଫିସ୍ ନାହିଁ, because low oxygen. ଆଉ ଯେଉଁ ଯାଇଥିଲୁ, ପୁରା ଉପରେ ଅଛି ଟିକେ ଟିକେ, ପୁରା ସବୁ ତରଳି, ସେପ୍ଟେମ୍ବରରେ ପୁରା ତରଳି ଯିବ। ଦେନ୍ ଅକ୍ଟୋବର ନଭେମ୍ବର ପୁଣି ୱିଣ୍ଟର ଷ୍ଟାର୍ଟ, ପୁଣି ଆଉ ଥରେ ଚାରିଆଡ଼େ ଆଇସ୍ ହିଁ ଆଇସ୍ ହେଇଯିବ। ବହୁତ beautiful scenic place, but it's too expensive. ପୁରା ପିକ୍ଚର ପରଫେକ୍ଟ ପ୍ଲେସ୍। ଏମିତି ଜାଗାରେ ହିଁ ରହିବ, କାମ୍, ପିସ୍, ଗ୍ରିନେରୀ। ଥଣ୍ଡା ଦିନେ ବହୁତ ଥଣ୍ଡା, ବଟ୍ ବହୁତ ସୁନ୍ଦର। ନରୱେରେ ମୁଁ ଦେଖିଲି is too expensive, means UK is expensive, but UK ଠୁ ନରୱେ ଆଉଠୁ ବେଶୀ ଏକ୍ସପେନ୍ସିଭ୍। ନା ବୋଲ। Yes. ବହୁତ ଏକ୍ସପେନ୍ସିଭ୍ ନା? ଦେଖନ୍ତୁ ଗୋଟେ ଛୋଟ ଘର। ଆମେ କ୍ରୁଜ୍ ପାଖକୁ ବି ଆସିଗଲୁଣି। ଆଜି କ୍ରୁଜ୍ଟା ସିରୁ ଗୋଟେ ରିଭର ଭିତରକୁ ପଶିଛି। ଏଠି ଦେଖନ୍ତୁ ଭ୍ୟୁ। ଚାଲନ୍ତୁ, ଏବେ ଟିକେ କିଛି ଖାଇବା, ପୁଣି ନେକ୍ସଟ ଡେଷ୍ଟିନେସନକୁ ବାହାରିବା। ବାଏ। ଏବେ ଆମେ ବାହାରିଲୁ ଲୋଏନ୍ ସ୍କାଇ ଲିଫ୍ଟ କେବଲ୍ କାର୍ ଟୁର୍ କରିବାକୁ। ସୋ ଆମେ ଫାଷ୍ଟ ବସ୍ରେ ସେ ସ୍ପଟ୍କୁ ଗଲୁ, ଦେନ୍ ଆମେ କେବଲ୍ କାର୍ରେ 1000 ମିଟର ଉପରେ ଗୋଟେ ହିଲ୍ ଉପରକୁ ଗଲୁ। ଆଉ ସେଠି ବହୁତ ଭ୍ୟୁଇଂ ପଏଣ୍ଟ ଆଉ ହାଇକିଂ ପାଇଁ ବହୁତ ଜିନିଷ ଥିଲା। Loen Skylift is one of the steepest cable car in the world and lifts you 1,000 meter almost straight up to the restaurant on the edge of Mount Hoven. So ଏଠୁ ଆମେ ରୋପ୍ we ନେବୁ। ଦେଖନ୍ତୁ, ସେ ଉପରକୁ ପୁରା କେବଲ୍ କାର୍ ଏଠୁ ଯିବୁ। ଏବେ ଆମେ ଲାଇନ୍ରେ ଅଛୁ।
ଲାଇନ୍ ଅଛି।
ଆଉ ଆଜି ୱେଦର ବି ବର୍ଷା ଦେଖାଉଥିଲା, ଆଉ ଦେଖନ୍ତୁ ଏବେ ପୁରା ଖରା। କ୍ଲାଇମେଟ୍ ଚେଞ୍ଜ, ବହୁତ ଗରମ। 30 ଡିଗ୍ରୀ ନା 22 degree. It shows 22 degree, but it's feel like just 30 degree. ଏବେ ଆମେ କେବୁଲ୍ କାର୍ରେ ବସିଲୁ ଆଉ ଉପରକୁ ଯାଉଛେ। ସୋ ଆପଣ ବି ଆମ ସାଙ୍ଗରେ ଭିୟୁଟା ଏନ୍ଜୟ କରନ୍ତୁ। ରୋପୱେରୁ ଆସିକି ଆମେ ଉପରେ ପୁରା ପହଞ୍ଚିଗଲୁ। ଦେଖନ୍ତୁ ଭିଉ। ଏଇଠି ଦେଖନ୍ତୁ, ଲୋକମାନେ ଜିପ୍ ଲାଇନ୍ କରୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ପଏଣ୍ଟ ଅଛି। ଦେଖନ୍ତୁ, ସେଇଠି ଗୋଟେ ଅଛି, ଏଠି ଗୋଟେ, ଏଠି ଗୋଟେ ଅଛି। ଚାଲିକି ବି ଆପଣ ଯେତେ ବାଟ ଯାଇପାରିବେ ସେ ପର୍ଯ୍ୟନ୍ତ ପୁରା ହାଇକିଂ କରୁଛନ୍ତି ଲୋକ ଉପର ପର୍ଯ୍ୟନ୍ତ।
ଆମେ ବ୍ୟାକ୍ ଯିବା ପାଇଁ ଲାଇନ୍ କରିଛେ। ଏଇଟା ପ୍ରାୟ 1000 ମିଟର ଉପରେ ନା ଲିଡୁ? 1000 ମିଟର ନା? ମେନଲି ଭ୍ୟୁ ପାଇଁ ହିଁ ଏଠି ଆସିବୁ। ଗ୍ଲେସିୟର ଦେଖିଲୁ, ସମଥିଙ୍ଗ ଡିଫରେଣ୍ଟ। ତାପରେ ଆମେ ଗୋଟେ ସୁଭିନିୟର ସପ୍କୁ ଯାଇଥିଲୁ ଆଉ ନରୱେର କିଛିଟା ସୁଭିନିୟର ଦେଖିବା ପାଇଁ। Wooden pig. The price ଦେଖ, 389 krone. I don't know why ନରୱେରେ ଏତେ ସୁଭିନିୟର ବି ଏତେ ଟୁ ଏକ୍ସପେନ୍ସିଭ୍। ବହୁତ ଦେଖି ଦେଖି ଲାଷ୍ଟକୁ ଗୋଟେ ଦୁଇଟା ଆମେ ଆଣିଲୁ। ସୋ ଆମେ କେବଲ୍ କାର୍ ଟ୍ରିପ୍ ସାରିକି ଏବେ ଯାଉଛୁ, ପୁଣି ରିଟର୍ନ କରୁଛୁ କ୍ରୁଜ୍କୁ। କିନ୍ତୁ ରାତିରେ ଆଜି ଆମ କ୍ରୁଜ୍ଟା ଗୋଟେ ନେବ ଦୁଇଟା ଗୋଟେ ୱେରେ, ଯେଉଁଟାକି ଭ୍ୟାଲି ଟାଇପ୍ର। ତା ନାଁ ହେଉଛି ଇନଭିକ୍ ଫିଓର୍ଡନ୍ ଆଣ୍ଡ ନର୍ଡ ଫିଓର୍ଡନ୍, Nordfjord, something just like that. Pronunciation ଟିକେ ଏପଟ ସେପଟ ହେଉଛି। ଏଠି ନରୱେର ପ୍ରୋନାଉନ୍ସିଏସନ୍ ଟିକେ ଡିଫରେଣ୍ଟ, ମାନେ ଇଂଲିଶରେ ଲେଖା ହେଇଛି, but you have to pronounce different. ତ ମୁଁ ଲେଖିଦେବି ତଳେ, ଆପଣ ଦେଖିବେ ସେଟା କେଉଁଠି। ଆଉ ସେଇଟା ବି ଆଜି ଭ୍ୟୁ କ୍ରୁଜ୍ରୁ ହିଁ ଆମେ ଦେଖିବୁ ସେ ଭ୍ୟୁଟା ପୁରା। ଆଉ ଏବେ ଆମେ କେବୁଲ୍ କାର୍ରୁ ରିଟର୍ନ କରିକି ଏବେ ବସ୍ରେ ଯାଉଛୁ ଏବେ କ୍ରୁଜ୍କୁ। ଏବେ ଆମ ସିପ୍ ଦୁଇଟା ଫିଓର୍ଡ ଦେଇକି ଯିବ। ଗୋଟେ ହେଉଛି ଇନଭିକ୍ ଫିଓର୍ଡନ୍, ଆଉ ଗୋଟେ ହେଉଛି ନର୍ଡ ଫିଓର୍ଡ। ସୋ ଫିଓର୍ଡ ମିନିଂ ହେଉଛି a long, narrow and deep inlet of sea between high cliffs, as in Norway, typically formed by submergence of glaciated valley. Sunset ଭ୍ୟୁଟା ବି ଦେଖନ୍ତୁ ଆମ ସିପ୍ ବାଲକୋନିରୁ। ଆଜି ଓଲ୍ଡନରେ ବି ବହୁତ ଜାଗା ବୁଲିଲୁ। ଗୋଟେ ତ ଗ୍ଲାସିୟର ପାଖକୁ ଯାଇଥିଲୁ, ଯେଉଁଠିକି ଆମେ ସାଇଟ୍ ସିନ୍ ବହୁତ କଲୁ, ନ୍ୟାଚୁରାଲ୍ ବିୟୁଟି, ଝରଣା ଆଉ ଆଇସ୍ ମେଲ୍ଟ ହେଉଛି ଏବେ ତ, ବହୁତ ସୁନ୍ଦର ଭ୍ୟୁ ଥିଲା। ଆଜି ପାଗ ବି ବହୁତ ବଢ଼ିଆ ଅଛି ଆଉ 25 ଖଣ୍ଡେ ଥିଲା ବୋଧେ ଟେମ୍ପରେଚର୍ ଆଜି। ଆଉ ତାପରେ ଆମେ ଯାଇଥିଲୁ ଗୋଟେ କେବଲ୍ କାର୍ରେ 1000 ମିଟର ଉପରକୁ ଗୋଟେ ଭ୍ୟୁ ଏନ୍ଜୟ କରିବାକୁ, ଗ୍ଲେସିୟରର ପୁରା, ଯେଉଁଟାକି ମୁଁ ଦେଖେଇ ଥିବି ଭିଡ଼ିଓରେ, ଆପଣ ଦେଖିଥିବେ। ଆଉ ସବୁ ଏମିତି ହେଇକି ଆଜି ଦିନଟା ବି କଟିଲା। ଆଉ ତ ମୁଁ ଆଉ ଗୋଟେ ଜିନିଷ ହେଉଛି, ନରୱେର ଲୋକମାନେ ଭେରି ପୋଲାଇଟ୍, ବହୁତ ପୋଲାଇଟ୍, ବହୁତ କାଇଣ୍ଡ ଆଉ ରେଡ଼ି ଟୁ ହେଲ୍ପ ଅଲୱେଜ୍। କିଛି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବି ବେଶୀ ହେଉନି, because everybody knows English. ତ କିଛି ବୁଲାବୁଲିରେ ପ୍ରୋବ୍ଲେମ୍ ବି କିଛି ହେଉନି। ହଉ, ଆଜି ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ଆମେ ଆଉ ଗୋଟେ ଜାଗାକୁ ଯାଇକି କ୍ରୁଜ୍ ଷ୍ଟପ୍ କରିବ, ସେଟା ହେଉଛି ଫ୍ଲାମ୍। ତାର ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ହଉ, ମୁଁ ରହୁଛି, ବାଏ।